ପାରାଦୀପରେ ବାଂଲାଦେଶୀ ବୋଟ୍। ପାରାଦୀପର ଗଭୀର ସମୁଦ୍ର ମଧ୍ୟରେ ବାଂଲାଦେଶରୁ ମାଛ ମାରିବାକୁ ଆସିଥିବା ବାଂଲାଦେଶୀ ବୋଟ୍ ସହିତ 20 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରି ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ, ଡିସେମ୍ବର 7 ତାରିଖରେ ମାଛ ମାରିବାକୁ ସମୁଦ୍ରକୁ ଆସିବା ପରେ 11 ତାରିଖରେ ଗଭୀର ସମୁଦ୍ର ମଧ୍ୟରେ ମାଛଧରା ବୋଟ୍ଟିର ଇଞ୍ଜିନ୍ ଖରାପ ହୋଇଯିବା ପରେ ବୋଟ୍ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଯାହା ଖାଦ୍ୟ ଆଣିଥିଲେ ତାହା ସରିଯିବା ପରେ ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିବା ପରେ 8 ଦିନ ହେବ ଉପବାସରେ ରହିଥିବା ମତ୍ସ୍ୟଜୀବୀମାନେ ପାରାଦୀପ ଅଞ୍ଚଳର ବୋଟ୍କୁ ଦେଖି ସାହାଯ୍ୟ ମାଗିବା ପରେ ବାଂଲାଦେଶୀ ବୋଟ୍ଟିକୁ ଉଦ୍ଧାର କରି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦୀପ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସହିତ ଘଟଣାସ୍ଥଳରେ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି ମେରାଇନ୍ ଥାନାକୁ ଆଣିବା ପରେ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ପାରାଦୀପ ଏସ୍ପିଙ୍କ ସମେତ ଦୁଇଟି ମେରାଇନ୍ ଥାନା ଅଧିକାରୀ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଞ୍ଜା ସୂତାରେ ବେକ କଟି ଯୁବକଙ୍କ ମୃତ୍ୟୁ। ପୁଣି ଜୀବନ ନେଲା ମାଞ୍ଜା ସୂତା। ମାଞ୍ଜା ସୂତାରେ ବେକ କଟି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଗତପୁର ପୀରବଜାର ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ଯୁବକ ଜୟନ୍ତ ସାମଲ ଓ ତାଙ୍କ ଘର ସ୍ଥାନୀୟ ଭୈରପୁରଠାରେ। ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘରକୁ ଯିବାବେଳେ ପୀରବଜାରଠାରେ ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ମାଞ୍ଜା ସୂତା ତାଙ୍କ ବେକରେ ଗୁଡ଼େଇ ହୋଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ସେଥିରେ ତାଙ୍କ ବେକ କଟିଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବେଆଇନ ଘୋଷିତ ମାଞ୍ଜା ସୂତା ବିକ୍ରି ଏବଂ ଉଡ଼ାଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋପବନ୍ଧୁ ଯୁବ ସଂଗଠନ ପ୍ରଥମ ଜନ୍ମବାର୍ଷିକ ଉତ୍ସବ। ଜଗତସିଂହପୁର ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତର ବାଲାଂଶ ଗ୍ରାମର ଶୀତଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗୋପବନ୍ଧୁ ଯୁବ ସଂଗଠନ ସଦସ୍ୟମାନେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଲିପ୍ସିତା ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା, ବନମାଳୀ ମହାରଣା, ଦେବୀପ୍ରସାଦ ମହାରଣା ଓ ସ୍ନେହାଂଶୁ ଜେନା ଯୋଗଦେଇ ଯୁବ ସଂଗଠନ ସଦସ୍ୟମାନଙ୍କୁ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଜନ୍ମଦିନ ଅବସରରେ ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଗୋପବନ୍ଧୁ ଯୁବ ସଂଗଠନ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗୋପବନ୍ଧୁ ଯୁବ ସଂଗଠନ ସଦସ୍ୟତା ଗ୍ରହଣ କରିବା ସହିତ ଗୋପବନ୍ଧୁଙ୍କ ଆଦର୍ଶରେ ନିଜ ଅଞ୍ଚଳର ଉନ୍ନତି କରିବା ସହିତ ଦେଶର ବିକାଶରେ ନିଜକୁ ଭାଗିଦାର କରିବା ପାଇଁ ସଂକଳ୍ପ କରିଥିଲେ। ଉକ୍ତ ସଭାରେ ଗୋପବନ୍ଧୁ ଯୁବ ସଂଗଠନ ସଭାପତି ଶ୍ରୀଯୁକ୍ତ ପ୍ରଭୁପ୍ରସାଦ ନାୟକ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଅନ୍ୟ ସଦସ୍ୟମାନଙ୍କ ଭିତରେ ସ୍ଥିତି ସୌନ୍ଦର୍ଯ୍ୟ ସ୍ୱାଇଁ, ଚିନ୍ମୟୀ ଦାସ, ହିମାଂଶୁ ବାରିକ, ପ୍ରିୟଦର୍ଶିନୀ ବେହେରା, ସୁରେଶ ଭୋଇ, ସୋନାଲି ମଲ୍ଲିକ, ରାକେଶ ମହାନ୍ତି, ବିଜୟଲକ୍ଷ୍ମୀ ନାୟକ, ରାଜେଶ ସେଠୀ, ସୋନାଲି ଦାସ, ସୁରେଶ କୁମାର ଦାସ, ସୋନାଲି ବେହେରା, ରାଜଶ୍ରୀ ସ୍ୱାଇଁ, ମିହିରଞ୍ଜନ ସାହୁ, ଚିତ୍ତରଞ୍ଜନ ଦାସ, କରୁଣାକର ସାହୁ, ଏଲିନା ସ୍ୱାଇଁ, ସସ୍ମିତା ବେହେରା, ସ୍ୱାଧୀନ ଚେତନ ଦାସ ପ୍ରଭୃତି ଯୋଗଦେଇ ସହଯୋଗ କରି ସଭାକୁ ସଫଳ କରିଥିଲେ। ଜଗତସିଂହପୁରରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।